ନମସ୍କାର ଭାଇ, ମୁଁ ସନ୍ନ୍ୟାସୀ ସ୍ୱାଗତ କରୁଛି ଆପଣଙ୍କ ଫ୍ୟାମିଲି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବେ, ପ୍ରିପାରେସନ ବି ଆପଣଙ୍କର ପୁରା ଜବରଦସ୍ତ ହିଁ ଚାଲିଥିବ। ଯୋଉ ଅଲରେଡି ଆମେ ନାଉନ ପଢୁଥିଲେ, ନାଉନର ଦିଟା କ୍ଲାସ ଥିଲା, ସରିଥିଲା। ଆଜି ହଉଛି 3 ନମ୍ବର କ୍ଲାସ। ଚାଲନ୍ତୁ ଟିକେ ଆଗକୁ ଯିବା। ଯିବା ପୂର୍ବରୁ ସେଇ ବି ଆପଣଙ୍କୁ ରିଭାଇଭ ଟିକେ କରିଦେବି। ଆମେ ପଢିଥିଲେ କଣ? ଡେଫିନେସନ ଫାଷ୍ଟ ପଢିଥିଲେ, ନାଉନ କଣ ପଢିଥିଲେ, ଆଉ ତା କାଇଣ୍ଡସ୍ ପଢିଥିଲେ କିଛି, ତା ଟାଇପ କଣ କଣ ଥିଲା। ଆଜି ପଢିବା ନମ୍ବର। ଆଜି ପଢିବା ନମ୍ବର, ହେଲା, ନମ୍ବର ଆଜି ପଢିବା। ଚାଲନ୍ତୁ। ତ ଫାଷ୍ଟ ଡେଫିନେସନ ଯୋଉଟା ଥିଲା, ନାଉନ ହଉଛି ବେସିକାଲି କିଛି naming word, person, place, things ଯୋଉଟା ଆପଣ କହିପାରିବେ। ଯାହାରି ନାଁ ଅଛି ସିଏ ଆପଣଙ୍କର ହଉଛି ନାଉନ, ଯାହାର ନେମ୍ ଅଛି ସିଏ ହଉଛି ନାଉନ। ପଢିଥିଲେ naming word are called noun. ତାପରେ କିଛି ବି ଏରା ଏକ୍ଜାମ୍ପଲ ଥିଲା ତାର ନାଉନ। ଏଇଟା କାଉଣ୍ଟେବୁଲ କଣ, ଅନକାଉଣ୍ଟେବୁଲ ଆମେ ବି ପଢିଥିଲେ ଭଲରେ। କାଉଣ୍ଟେବୁଲ ଆପଣଙ୍କର ହଉଛି ଯୋଉଟା ଗଣି ହବ, ଅନକାଉଣ୍ଟେବୁଲ ଯୋଉଟା କି ଆପଣ କାଉଣ୍ଟ କରିପାରିବେନି। ହେଲା, ଏଇଟା ହଉଛି କାଉଣ୍ଟେବୁଲ, ଯୋଉଟା ଆପଣ ଗଣି ପାରିବେ, ଅନକାଉଣ୍ଟେବୁଲ ଯାହା ଗଣି ପାରିବେନି। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରୁ କଣ ଥିଲା? ଇମ୍ପୋର୍ଟାଣ୍ଟ ହଉଛି ଯଦି ଆପଣଙ୍କର ଅନକାଉଣ୍ଟେବୁଲଟା ସେଟା କମ୍ପଲସରି ସିଙ୍ଗୁଲାର ହିଁ ରହିବ। ଯୋଉଟା ଆପଣଙ୍କର ଅନକାଉଣ୍ଟେବୁଲ ସେ ଆପଣଙ୍କର ସିଙ୍ଗୁଲାର ରହିବ। ଆଉ ଯୋଉଟା ଆପଣଙ୍କର କାଉଣ୍ଟେବୁଲ, କାଉଣ୍ଟେବୁଲ ଆପଣଙ୍କର ବହୁତ ସିଙ୍ଗୁଲାର ହେଇପାରିବ, ପ୍ଲୁରାଲ ହେଇପାରିବ, ସିଙ୍ଗୁଲାର ହେଇପାରିବ, ପ୍ଲୁରାଲ ହେଇପାରିବ। ସିଙ୍ଗୁଲାର ଆପଣଙ୍କର ବୟ, ବୁକ୍, ଟିଚର ଏଗୁଡ଼ା ସବୁ ହବ। ଆଉ ପ୍ଲୁରାଲରେ ଆପଣଙ୍କର ବଏଜ ହବ, ବୁକ୍ସ ହବ, ଟିଚର୍ସ ହବ, ଇଏ ସବୁ ଆପଣଙ୍କର ପ୍ଲୁରାଲ ହବ। ବୁଝିପାରିଲେ? ତାର ଅନକାଉଣ୍ଟେବୁଲ ଆପଣଙ୍କର ଇଙ୍କ ରହିଲା, ଅନେଷ୍ଟ ରହିଲା, ଉଡ୍ ରହିଲା। ଆଚ୍ଛା, ଅନେଷ୍ଟ କି ଆପଣ ଗଣି ପାରିବେ କି? ଅନେଷ୍ଟ କି ଗଣି ପାରିବେ କି? ଗଣି ହବନି। ଯଦି ଗଣି ହବନି ତାହେଲେ ସିଏ କଣ ହବ? ଅନକାଉଣ୍ଟେବୁଲ ହବ। ହେଲା, ଇଙ୍କ ଆପଣ ଗଣି ପାରିବେ? ଯୋଉଟା ଗଣି ପାରିବେନି ସିଏ ଆପଣଙ୍କର ଅନକାଉଣ୍ଟେବୁଲ। ଆମେ ଗୋଟେ ପଢିଲେ ମ୍ୟାଟେରିଆଲ ନାଉନ। ମ୍ୟାଟେରିଆଲ ନାଉନ ଯାହା ସବୁ ହଉଛି ଅନକାଉଣ୍ଟେବୁଲ। ଆବଷ୍ଟ୍ରାକ୍ଟ ନାଉନ, ଆବଷ୍ଟ୍ରାକ୍ଟ ନାଉନରେ ଯାହା ଯାହା ଥିଲା ସେ ସବୁ ହଉଛି ଅନକାଉଣ୍ଟେବୁଲ। ଅନକାଉଣ୍ଟେବୁଲ ଆମେ ଆଉ କଣ ପଢିଥିଲେ? କିଛି ଜିନିଷ ମନେ ରଖିବାର ଅଛି। ଯଦି ଏଇଟା ଅନକାଉଣ୍ଟେବୁଲ ହବ, ଯଦି ଅନକାଉଣ୍ଟେବୁଲ ହେଲା ତାହେଲେ କମ୍ପଲସରି ସିଙ୍ଗୁଲାର ଭର୍ବ ନବ। ଅନକାଉଣ୍ଟେବୁଲ ମାନେ ହଉଛି ସିଙ୍ଗୁଲାର ଭର୍ବ ନବ। ଆଉ ତାପରେ କଣ ଥିଲା? ଏଥିରେ କିଛି ବି ଆର୍ଟିକଲ ଆସିବନି, କିଛି ବି ଆର୍ଟିକଲ ଲାଗିବନି, କିଛି ଆର୍ଟିକଲ ଆସିବନି। ପ୍ଲସ କିଛି ୱାର୍ଡ, କାଉଣ୍ଟିଂ ଏକ୍ସପ୍ରେସନ ୱାର୍ଡ ଯୋଉଟା ଥିଲା, କାଉଣ୍ଟିଂ ଏକ୍ସପ୍ରେସନ ୱାର୍ଡ ଇଏ ବି ତମରି ଲାଗିବ ନାହିଁ। ଏଇ ତିନିଟା ଆପଣଙ୍କର ଥିଲା, ଏଇ ତିନିଟା ଥିଲା ଆପଣଙ୍କର। ଚାଲନ୍ତୁ ଆଗକୁ ବଢିବା। ତାର ପ୍ରପର ନାଉନ ଦେଖନ୍ତୁ। A proper noun is a particular name. Proper ନାଉନଟା ତାହେଲେ କଣ? ଆମରି ଗୋଟେ ପର୍ଟିକୁଲାର ନାଁ ଏଇଟା। ଇଏ ପଢିଥିଲେ। ତ ପ୍ରପର ନାଉନର କିଛି ବି ଆପଣଙ୍କର ଥିଲା, ପ୍ରପର ନାଉନ ସଦାବେଳେ ଷ୍ଟାର୍ଟ ହଉଛି କ୍ୟାପିଟାଲ ଲେଟର, ଆଉ ଏଇଟା ସଦାବେଳେ singular and take a singular verb. ଆଉ ସେ କହିଛି ଆର୍ଟିକଲ don't, ଏଥିରେ ଆର୍ଟିକଲ ବି ଆସିବନି। ମନେ ରଖିବେ, ପ୍ରପର ନାଉନରେ ବି କିଛି ବି ଆର୍ଟିକଲ ଆସିବନି। ସେକେଣ୍ଡ ଜିନିଷ ପଢିବା। ସେକେଣ୍ଡ ଜିନିଷ ଥିଲା ତମର କଣ? ସେଇ କୋଶ୍ଚିନ୍ ଗୁରା ଅଲରେଡି ମୁଁ କରେଇ ଦେଇଛି, ଦେଖିଦେବେ। ସେକେଣ୍ଡ ଜିନିଷ କଣ ଥିଲା ଆମର? କମନ ନାଉନ। କମନ ନାଉନରେ ଇଏ ବି କିଛି ରୁଲ ଥିଲା। Common noun free to singular and plural. ଏଥିରେ ସିଙ୍ଗୁଲାର ହେଇପାରିବ ପ୍ଲସ ପ୍ଲୁରାଲ ହେଇପାରିବ। ପ୍ଲୁରାଲ କେତେ ଆସିକି ହବ? ପ୍ଲୁରାଲ ହବ, ଦେଖ, a common noun in the plural form can be used without any determiner. ଯେତେ ସେଇଟା ସିଙ୍ଗୁଲାର ହବ, ଦେଖନ୍ତୁ, a common noun is the singular form almost always take a determiner. ଯେତେ ସେଇଟା ସିଙ୍ଗୁଲାର ଫର୍ମ ହବ, ସଦାବେଳେ ଇଏ ଗୋଟେ ଡିଟରମିନର ନବ। ବୁଝିପାରିଲେ? କମ୍ପଲସରି ଗୋଟେ ଡିଟରମିନର ନବ। ତାପରେ ଦେଖନ୍ତୁ, proper noun as a common noun. Proper ନାଉନଟା କେତେ ସି କମନ ନାଉନ ହବ, ଇଏ ବି ଆପଣଙ୍କର ଏକ୍ଜାମ୍ପଲ କରାହେଇଥିଲା। ନେକ୍ସଟ ଦେଖିବା ଥର କଲେକ୍ଟିଭ ନାଉନ। କଲେକ୍ଟିଭ ନାଉନ ହଉଛି କିଛି ସମୂହ ଯୋଉଟା କହିବା, ଏକାଥରେ ମିଳିତ ଭାବରେ ଯୋଉଟା ଥିବ, ସମୂହ ଯୋଉଟା କହିବା। ପ୍ରପର ନାଉନ କଲେକ୍ଟିଭ ନାଉନ ଭିତରେ ଡିଫରେନ୍ସ ଥିଲା ଯୋଉଟା। ଦେଖନ୍ତୁ, ଫାଷ୍ଟ ମୁଁ ଲେଖୁଛି କଲେକ୍ଟିଭ ନାଉନ। କଲେକ୍ଟିଭ ନାଉନ, ଏଇଟା ହଉଛି କମନ ନାଉନ, ଆଉ ଗୋଟେ ହଉଛି ପ୍ରପର ନାଉନ। କଲେକ୍ଟିଭ ନାଉନ ଯଦି ଆପଣଙ୍କର ଟିମ୍ ହବ, କଲେକ୍ଟିଭ ନାଉନ ଯଦି ଆପଣଙ୍କର ଟିମ୍ ହବ, ତାହେଲେ କମନ ନାଉନ ଆପଣଙ୍କର କଣ ହବ? ଯଦି ଇଏ ଟିମ୍ ହବ କଲେକ୍ଟିଭ ନାଉନ, ତାହେଲେ ଆପଣଙ୍କର କମନ ନାଉନ କଣ ହବ? ଟିମ୍ ଇଣ୍ଡିଆ ଅଛି, ଅଷ୍ଟ୍ରେଲିଆ ଅଛି, ସବୁ ଟିମ୍ ଅଛି। ସେଥିରୁ ଯଦି ମୁଁ ଇଣ୍ଡିଆ ନେବି, ତାହେଲେ ଆରି ପ୍ରପର ନାଉନ କଣ ହବ? କଣ ହେଇଯିବ? ଇଣ୍ଡିଆର MS Dhoni ହେଇପାରିବ, ବିରାଟ କୋହଲି ହେଇପାରିବ। ମୁଁ ଏଇଟା ବି କହିଥିଲି, ଆପଣମାନେ ସମସ୍ତେ କହିଲେ ଆମେ ବିରାଟ କୋହଲିର ଫ୍ୟାନ। ହେଲା, ତ ଇଏ ବି ହେଇଥିଲା। ତାପରେ ଆର କିଛି ଦେଖ, ମୁଁ କହିଲି ଏଇଟା ସଦାବେଳେ କଣ ସିଙ୍ଗୁଲାର ଫର୍ମ ନବ।
ହେଲା, କଲେକ୍ଟିଭ ନାଉନ୍ ସଦାବେଳେ ସିଙ୍ଗୁଲାର ଫର୍ମ ନବ। It can take a plural verb if there any kind of division. କିନ୍ତୁ ଏଇଟା କେତେ ସିକ୍ ହେଇପାରିବ? ଏଇଟା ପ୍ଲୁରାଲ ବି ପସିବଲ ହବ, କିନ୍ତୁ କୋଉ ଟାଇମରେ? ଯେତେ ସିକ୍ ଆରେ ଡିଭିଜନ କିଛି ହେଇଥିବ, ଡିଭିଜନ ସେନ୍ସ କିଛି ଥିବ, ତାହେଲେ ଆକୁ ମୁଁ କଣ କହିପାରିବି? ଆକୁ ପ୍ଲୁରାଲ କହିପାରିବି। Plural form are also possible. ସେଥିପାଇଁ ସେ କହିଲା ପ୍ଲୁରାଲ ଫର୍ମ ବି ଆରି ପସିବଲ। ବୁଝିପାରିଲେ? ଇଏ ସବୁ ହେଇଥିଲା। ଚାଲନ୍ତୁ ଆଗକୁ ଯିବା ଏଥର। ଆରେ ବି କିଛି କ୍ୱେଶ୍ଚିନ୍ ଥିଲା, ଇଏ ବି କରାହେଇଛି। ନେକ୍ସଟ ଦେଖିବା। କିଛି କଲେକ୍ଟିଭ ନାଉନ ଏଇଗୁଡ଼ା ଥିଲା। ମୁଁ କହିଥିଲି ଆପଣଙ୍କୁ ଗୋଟେ ଏନି ହାଉ ଘୋଷିବାକୁ ପଡିବ। ଯେମିତିକି ଆପଣଙ୍କର ଲାୟନର କୁହାଯିବ ଲାୟନ ପ୍ରାଇଡ, କ୍ରୋର କୁହାହବ ମର୍ଡର, ଓଲ୍ସର କୁହାହବ ପାର୍ଲାମେଣ୍ଟ, ଡଗ୍ସ ହଉ କି ଓଲ୍ସ ହଉ ପ୍ୟାକ୍ ଅଫ୍ ଯୋଉଟା କୁହାହବ। ଦେଖନ୍ତୁ, ସେଥିପାଇଁ କ୍ୱେଶ୍ଚିନ୍ଟାରେ ମୁଁ ଏଟା ଅଲରେଡି କରେଇଥିଲି। ଏ ସ୍ୱାର୍ମ ଅଫ ଡଗ୍ ହବନି, ଏ ପ୍ୟାକ୍ ଅଫ ଡଗ୍ ହେଲା, ଏ ପ୍ୟାକ୍ ଅଫ ଡଗ୍ କହିପାରିବ। ତାରେ ବିଜ୍ ହଉଛି ସ୍ୱାର୍ମ ଅଫ ବିଜ୍, ଫିସ୍ ହଉଛି ସ୍କୁଲ ଅଫ ଫିସ୍, ମଙ୍କିଜ ହଉଛି ଟ୍ରୁପ୍ ଅଫ ମଙ୍କି, ଆଣ୍ଟ ହଉଛି କଲୋନୀ ଅଫ ଆଣ୍ଟ, ଡଲଫିନ୍ ହଉଛି ପଡ୍ ଅଫ ଡଲଫିନ୍। ତାରେ ପିପୁଲର ବି ସେମ୍ କ୍ୱେଶ୍ଚିନ୍ ଥିଲା। ପିପୁଲ ହଉଛି ଆପଣଙ୍କର ସୋଲଜର, ସୋଲଜର ହଉଛି ଟ୍ରୁପ୍ ଅଫ ସୋଲଜର, ମ୍ୟୁଜିସିଆନ ହଉଛି ବଣ୍ଡ ଅଫ ମ୍ୟୁଜିସିଆନ, ସିଙ୍ଗର ହଉଛି ଚୟର ଅଫ ସିଙ୍ଗର। ତାରେ ଗାର୍ଲସ ହଉ ଓମେନ୍ ହଉ, a bevy of girl or women. Actor ହଉଛି କାଷ୍ଟ ଅଫ ଆକ୍ଟର, ଜଜ୍ ହଉଛି ବେଞ୍ଚ ଅଫ ଜଜ୍, ଟିଚର ହଉଛି ଫାକଲ୍ଟି ଅଫ ଟିଚର। ଯେମିତି ଆମେ କହୁଛେ ଆମେ କେତେ ଜଣ ଫାକଲ୍ଟି ଅଛେ। ଆକ୍ଟର କହୁଛେ କୋଉ କାଷ୍ଟ ଭାଇ ତମର ଅଛି। ତାର ଓମେନ୍ସ ବା ଗାର୍ଲସ ମାନେ ଯୋଉଠି ରୁହନ୍ତି, ଯୋଉ ଗାର୍ଲ ହଷ୍ଟେଲ ଯୋଉଟା କହୁଛନ୍ତି ଆପଣ, ସେଇଟା କହିପାରିବେ ବେଭି ହେଲା। ତାର ଇଏ ଥିଙ୍ଗସ ବି କିଛି ଥିଲା। ବୁକ୍ସ ର ଆମେ କଣ କହିପାରିବା? ଲାଇବ୍ରେରୀ କହିପାରିବା। ଆଇଲ୍ୟାଣ୍ଡର ଆର୍କିପେଲାଗୋ, ମୁଁ କହିଲି ଏଇଟା ବାରମ୍ବାର ଆପଣଙ୍କର ଆସୁଛି। ଆର୍କିପେଲାଗୋ ଆପଣଙ୍କର ବହୁତ ଏକ୍ଜାମରେ ରିପିଟେସନ ହଉଛି ହେଲା। ତ ଆଇଲ୍ୟାଣ୍ଡକୁ ଆମେ କଣ କହିପାରିବା? ଆର୍କିପେଲାଗୋ। ମାଉଣ୍ଟେନକୁ କଣ କହିବା? ମାଉଣ୍ଟେନ କୁହାହଉଛି ରେଞ୍ଜେସ୍ ଅଫ ମାଉଣ୍ଟେନ। ଟ୍ରି ହଉଛି କଣ କୁହାଯିବ? ଗ୍ରୁପ୍ସ, ଯେମିତି କହୁଥିଲି ମ୍ୟାଙ୍ଗ୍ରୋଭ୍ସ ଫରେଷ୍ଟ ହେଲା। ତାର ଷ୍ଟାର ହଉଛି କଣ? ଷ୍ଟାର ହଉଛି ଗ୍ୟାଲେକ୍ସି ଅଫ ଷ୍ଟାର। ସିପ୍ ହଉଛି ଫ୍ଲିଟ୍ ଅଫ ସିପ୍ ହେଲା। ପର୍ଲ ହଉଛି ଷ୍ଟ୍ରିଙ୍ଗ ଅଫ ପର୍ଲ। ଫ୍ଲାୱାର ହଉଛି ବକ୍ୟୁଟ ଅଫ ଫ୍ଲାୱାର। ପେପର ହଉ ଡକୁମେଣ୍ଟ ହଉ, ଏ ସିପ୍ ଅଫ ପେପର। ବୁଝିପାରିଲେ ଏତିକି? ନେକ୍ସଟ ଏଥର। ତାର ଏଇଠି କହିଲେ କିଛି ମ୍ୟାଟେରିଆଲ ନାଉନ ଥିଲା। ମ୍ୟାଟେରିଆଲ ନାଉନ ଯୋଉଟା କି ଯୋଉଟା ଆପଣଙ୍କର ଅନକାଉଣ୍ଟେବଲ, ସେଇଟା ପୁରା ସେମ୍। ଦେଖନ୍ତୁ ଲେଖା ହେଇଥିବ, a material noun generally uncountable. ଆଚ୍ଛା, ଅନକାଉଣ୍ଟେବଲ ସେଦିନ ଆପଣଙ୍କୁ ଏକ୍ଜାମ୍ପଲ ଦେଇଥିଲି। ଯଦି ଇଏ ପ୍ଲାଷ୍ଟିକ ହବ, ତାହେଲେ ଏଇଠୁ ମୁଁ ଭାଙ୍ଗିଦେବି। ଭାଙ୍ଗିଦେଲେ ରିମେନିଂ ପାର୍ଟଟା ପ୍ଲାଷ୍ଟିକ ରହିବ କି ନାହିଁ? ଇଏ ଧର ଆପଣଙ୍କର ଏଇଟା ପେପର ଅଛି, ଏ ପେପର ଟୋଟାଲ ପେପର ଏ ଚିରିଦେଲି, ଇଏ ପେପର କି ନାହିଁ? ଯଦି ଆକୁ ଚିରିଦେବି, ଏ ରିମେନିଂ ପାର୍ଟ ଇଏ ବି ପେପର କି ନାହିଁ? ତ ଏଇଟା ଆମେ କହିବା ମ୍ୟାଟେରିଆଲ ନାଉନ। ଯଦି ମୁଁ କିଛି ପାଣି ପିଇବି, ଗୋଟେ ଗ୍ଲାସରେ ଫୁଲ ଗ୍ଲାସ ଥିଲେ ବି ସେ ପାଣି, ଅଧା ଥିଲେ ପାଣି, ରିମେନିଂ ପାର୍ଟ ଯୋଉଟା ରହୁଛି ସିଏ ବି ଆପଣଙ୍କର ୱାଟର ହେଲା। ତ ତାକୁ କୁହାଯିବ କଣ? ମ୍ୟାଟେରିଆଲ ନାଉନ। ସେଥିପାଇଁ କ୍ଲଥ ମାନେ ହଉଛି ମୁଁ ପ୍ୟାଣ୍ଟ ସାର୍ଟ ଦିଟାକ କ୍ଲଥ କହିବି। ଗୋଟେ ପ୍ୟାଣ୍ଟ ଉଠେଇବି, ସିଏ ବି କ୍ଲଥ କହିବି। ଗୋଟେ ଟି ସାର୍ଟ ଉଠେଇବି, ସିଏ ବି କ୍ଲଥ କହିବି ହେଲା। ଆଇରନ୍ ସେମିତି, ଯଦି ଏଇଟା ବି ଆଇରନ୍, ତା ରିମେନିଂ ପାର୍ଟ ବି ଆଇରନ୍। ଏଇଟା ହଉଛି ବେସିକାଲି ମ୍ୟାଟେରିଆଲ ନାଉନ। ତ ଦେଇଛି material noun does not take a article a or an. ମୁଁ କହିଲି ଯେତେ ସିକି ଅନକାଉଣ୍ଟେବଲ ହେଇଥିବ ନା, କମ୍ପଲସରି ମନେ ରଖ, ସିଏ କିଛି ବି ଆର୍ଟିକିଲ ନବନି, କିଛି ବି ଆର୍ଟିକିଲ ବି ସିଏ ନବନି। ବୁଝିପାରିଲେ? Numbers and numbers expression word are not use. ଯୋଉଟା ଥିଲା କାଉଣ୍ଟିଂ ଏକ୍ସପ୍ରେସନ ୱାର୍ଡ, ଏଇଥିରେ ବି ଲାଗିବ ନାହିଁ ହେଲା। ଏ କ୍ୱେଶ୍ଚିନ୍ ଗୁରା ଦେଖ ଟିକେ, ମେ ବି ସବୁ କରିପାରିବ। ଏଇଠୁ ଛଡା ହେଇଥିଲା ନା, ଦେଖ ଟିକେ ତ। ଚାଲ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ହଉଛି ମ୍ୟାଟେରିଆଲ ନାଉନର କଣ କଣ ଏକ୍ସପେକ୍ଟେସନ କ୍ୱେଶ୍ଚିନ୍ ରହୁଛି। ମୁଁ କହିଲି ମ୍ୟାଟେରିଆଲ ନାଉନ ହଉଛି ଅନକାଉଣ୍ଟେବଲ। ଯଦି ଅନକାଉଣ୍ଟେବଲ, ସେ ସଦାବେଳେ କଣ ନବ? ସିଙ୍ଗୁଲାର ନବ। ତାହେଲେ ଏଇଟା ଦେଖିଲ, ୱାଟର, ୱାଟର ହଉଛି ଅନକାଉଣ୍ଟେବୁଲ। ଯଦି ଅନକାଉଣ୍ଟେବୁଲ, ତାହେଲେ ଏଇଟା ଆର୍ କେମିତି ହବ? ଇଜି ହବ ନା? ତାପରେ ସେକେଣ୍ଡ ଥିଲା କ'ଣ? I have bought many bread ବୋଲେ କାଉଣ୍ଟିଂ ଏକ୍ସପ୍ରେସନ ୱାର୍ଡ କିଛି ବି ଲାଗିବନି। ତ ବ୍ରେଡରୁ ଏସ୍ ହଟିଯିବ, ଏ ମେନିଟା ବି ହଟିଯିବ। ବୁଝିପାରିଲେ? ଥାର୍ଡଟା ଥିଲା he writes with a chalk, article ଲାଗିବନି। ଚକ୍ଟା ବି ସେୟା, ଇଏ ଯଦି ମୁଁ ଗୋଟେ ଚକ୍ କହିବି, ଟିକେ ଭାଙ୍ଗିଦେଲେ ଲେଖିବି, ଇଏ ବି ଚାଲୁଛି, ତ ଇଏ ବି ଚକ୍ ହବ। ତ ଯଦି ଚକ୍ ପୂର୍ବରୁ କିଛି ବି ଆର୍ଟିକଲ ଲାଗିବ ନାହିଁ। ନେକ୍ସଟ ଦେଖିବା, the milkman sells milks, ଏଟା milks to all the people in the village. ଦେଖ, ତାହେଲେ ଏଥିରେ କ'ଣ ହବ? ଏ ସମ୍ପୂର୍ଣ୍ଣ ଠିକ ଅଛି, କାରଣ ମିଲ୍କ ମ୍ୟାନ ପାଇଁ ଦ ଲାଗିଛି, ମିଲ୍କରେ ଏସ୍ ଏସ୍ ଲାଗିନି କିଛି, ତ ଇଏ ସମ୍ପୂର୍ଣ୍ଣ ଠିକ ଅଛି। ତାପରେ the car need more fuels, fuels ହବନି, ଖାଲି ଫୁଏଲ ହିଁ ହବ। ହେଲା, ଖାଲି ଫୁଏଲ ଏଥିରେ ରହିବ। ହେଲା, ଖାଲି ଫୁଏଲ ହିଁ ରହିବ। ହେଲା, ଖାଲି ଫୁଏଲ ଦାନ୍ ଦ ବାଇକ୍। ଏତିକି ବୁଝିହେଲା? ଏତିକି ବୁଝିହେଲା? ଚାଲନ୍ତୁ ଆଗକୁ ଯିବା ଥର। ତାର ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ବି ବେସିକାଲି ତମର ଅନକାଉଣ୍ଟେବୁଲ ହେଲା। ନାଉନରେ ଦିଟା ଜିନିଷ ମନେ ରଖିବ, ଗୋଟେ ହଉଛି ତମର ଆବଷ୍ଟ୍ରାକ୍ଟ ନାଉନ୍, ଆଉ ଗୋଟେ ହଉଛି ମ୍ୟାଟେରିଆଲ ନାଉନ୍। ଏଇ ଦିଟା ରହୁଛି କଣ? ଦିଟା ରହୁଛି ତମର ଅନକାଉଣ୍ଟେବୁଲ। ଯଦି ଅନକାଉଣ୍ଟେବୁଲ ରହୁଛି, ତାହେଲେ କମ୍ପଲସରି ଇଏ କଣ ହବ? ତାହେଲେ ଇଏ କମ୍ପଲସରି କଣ ହିଁ ହବ କୁହନ୍ତୁ? ତାହେଲେ ଯଦି କମ୍ପଲସରି ହେଲା, ତାହେଲେ ଇଏ ଅନକାଉଣ୍ଟେବୁଲ ହବ। ବୁଝିପାରିଲେ? ଆର୍ଟିକଲ ଲାଗିବନି କହିଛି। ଯଦି ତମର ଏଇଟା ଅନକାଉଣ୍ଟେବୁଲ ହବ, ଆର୍ଟିକଲ ଲାଗିବନି। ତାହେଲେ ଦେଖିଲେ ଆର୍ଟିକଲ ଏ ଆନ୍ ଲାଗିନି। ହେଇଥିରେ ବି ସେୟା, ଯୋଉ କାଉଣ୍ଟିଂ ଏକ୍ସପ୍ରେସନ ୱାର୍ଡ ବା ନମ୍ବର ଏକ୍ସପ୍ରେସନ ୱାର୍ଡ ବି ଲାଗିବନି। ତିନିଟା ଜିନିଷ ବୁଝି ହେଲା। ଆଚ୍ଛା, ଆବଷ୍ଟ୍ରାକ୍ଟ ନାଉନ୍ ସାର୍ କହିବେ କଣ? ଆବଷ୍ଟ୍ରାକ୍ଟ ନାଉନ୍ ବେସିକାଲି କିଛି ନୁହଁ, ଜଷ୍ଟ ଗୋଟେ ଫିଲିଙ୍ଗସଟେ। ଲଭ୍ କହିପାରିବେ, ହେଟ୍ କହିପାରିବେ। ଏଗୁଡ଼ା ଦେଖିପାରୁଛ କି? ଦେଖିପାରୁଛ କି? ଖାଲି ଫିଲ୍ କରିପାରୁଛ? ତ ଯୋଉ ଜିନିଷଟା ଖାଲି ଫିଲ୍ କରିହବ, ସିଏ ହଉଛି ଆବଷ୍ଟ୍ରାକ୍ଟ ନାଉନ୍। ଚାଲନ୍ତୁ ଆଗକୁ ଯିବା। ଆର କିଛି ତାପରେ କରିବା। ଦେଖନ୍ତୁ, ଇଏ ବି ସେମ୍ କ୍ୱେଶ୍ଚିନ୍ ଥିଲା। ଇଏ ବି ଆପଣଙ୍କର ଫାଷ୍ଟ ମୁଁ ସାଇଡ୍ ହଉଛି, ସ୍କ୍ରିନସଟ୍ କରନ୍ତୁ, ନିଜେ ନିଜେ ବନାନ୍ତୁ, ତାପରେ ମୁଁ ଦେଖୁଛି। ଆପଣ କନସେପ୍ଟ ପୁରା ବହୁତ ଭଲରେ ବୁଝୁଛନ୍ତି, I think ନିଜେ ହିଁ କଲେ ଭଲ ହବ। ଦେଖନ୍ତୁ ଜଲ୍ଦି। ଦେଖ, ଫାଷ୍ଟ କହୁଛି brotherhood is a great quality. Brotherhood ମାନେ କ'ଣ? ଭାଇଚାରା। ଭାଇଚାରା ମାନେ ଭାଇଚାରାକୁ ଆମେ ଦେଖିପାରୁନେ, ତ ଏଇ କମ୍ପଲସରି ତାହେଲେ କ'ଣ? Abstract noun. Abstract noun ଯଦି, ତାହେଲେ ତା ପୂର୍ବରୁ କ'ଣ ଲାଗିବନି? ଆର୍ଟିକଲ ଲାଗିବନି, ସଦାବେଳେ ସିଙ୍ଗୁଲାର ହବ। କାଉଣ୍ଟିଂ ଏକ୍ସପ୍ରେସନ ୱାର୍ଡ ଇଏ ବି ଲାଗିବନି। ତାହେଲେ ଦେଖିଲ, ଇଏ ଯେ ସିଙ୍ଗୁଲାର ଅଛି, ଏ ଗ୍ରେଟ୍ କ୍ୱାଲିଟି ଆ ବି ଇଏ ଠିକ ଅଛି, କିନ୍ତୁ ଯୋଉ ବ୍ରଦରହୁଡଟା ତ ନାଉନ ନା, ଆବଷ୍ଟ୍ରାକ୍ଟ ନାଉନ, ତ ତା ପୂର୍ବରୁ କ'ଣ ଏ ଆନ୍ ଆର୍ଟିକଲ ଲାଗିବ ନାହିଁ। ହେଲା। ତାର ନେକ୍ସଟ ଦେଖିବା, ଲଭ। ଲଭ ହଉଛି ତମର ବି ଆବଷ୍ଟ୍ରାକ୍ଟ ନାଉନ। ତାହେଲେ ସିଙ୍ଗୁଲାର କେମିତି, ପ୍ଲୁରାଲ କେମିତି ହବ? ସିଙ୍ଗୁଲାର ହବ ନା? ସିଙ୍ଗୁଲାର ଯଦି ଇଏ ବି ଏଥିରେ ଆର୍ ଲାଗିବନି। Love are the best feelings, ହଁ କି ନାହିଁ କହିବ ଟିକେ। ତାର ଅନେଷ୍ଟି ବା ଅନେଷ୍ଟ, ଅନେଷ୍ଟଟା ବି ହଉଛି ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ। ଯଦି ଆବଷ୍ଟ୍ରାକ୍ଟ ନାଉନ, ତାହେଲେ କ'ଣ ହବ? ତା ପୂର୍ବରୁ ଆର୍ଟିକଲ କିଛି ବି ଲାଗିବନି, ଏ ଆନ୍ ଆର୍ଟିକଲ କିଛି ବି ଲାଗିବନି। ଗଲା। ସିଙ୍ଗୁଲାର ଠିକ ଅଛି। ଦ ବେଷ୍ଟ ପଲିସି ଇଏ ବି ଠିକ ଅଛି। I am having a fun କେମିତି ହବ? ଫନ୍ଟା ହଉଛି ଯୋଉ ମଜାମସ୍ତି କରିବେ, ତ ତାକୁ ତ ଆମେ ଦେଖିପାରୁନେ ନା। ହେଲା, ଫନ୍ଟାକୁ ଆମେ ଫିଲିଙ୍ଗସ୍ କରିପାରୁଛେ, ତାକୁ ଧରି ପାରୁଛେ କି ଦେଖିପାରୁଛେ କି? ତ ଯଦି ନ ହବ, ତାହେଲେ ଏ ଫନ୍ କେମିତି ହବ? ଇଏ ବି ତମର କଟିଯିବ। ତାହେଲେ she looks at him with hates, ଏଟା ଏସ୍ ଲାଗିବା କଥା। ୱିଥ୍ ହେଟ୍ସ, ହେଟ୍ସରେ ଏସ୍ ଲାଗିବନି, ଏଟା ସଦାବେଳେ ସିଙ୍ଗୁଲାର ହିଁ ରହିବ। ଏତିକି ବୁଝିହେଲା? ନେକ୍ସଟ ଯିବା ଏଥର। ଇଏ ତମରି ଆମେ ପଢିଲେ ଫାଷ୍ଟ କ'ଣ? ଇଏ ଫାଷ୍ଟ ଆମେ କ'ଣ ପଢିଲେ ମୁଁ କହିଦଉଛି। ଏଥିରେ ଆମେ ଫାଷ୍ଟ ପଢିଲେ ଡେଫିନେସନ। ସେକେଣ୍ଡ କ'ଣ ପଢିଲେ? ତା କାଇଣ୍ଡ, ଯୋଉ ଫାଇଭ ଟାଇପର ଥିଲା। ଇଏ ବି ସରିଲା, ଇଏ ବି ସରିଲା। ଆଜି ପଢିବା ନମ୍ବର। ନମ୍ବର ଯୋଉଟା ମନେ ପକାନ୍ତୁ, ଫାଷ୍ଟ କହିଛି, ଫାଷ୍ଟ ହଉଛି ଗୋଟେ ହଉଛି କାଉଣ୍ଟେବୁଲ ନାଉନ, ହଉଛି ବେସିକାଲି କାଉଣ୍ଟେବୁଲ, ଆଉ ଗୋଟେ ହଉଛି ଅନକାଉଣ୍ଟେବୁଲ।
କାଉଣ୍ଟେବୁଲ, ଅନକାଉଣ୍ଟେବୁଲ ହେଲା। କାଉଣ୍ଟେବୁଲ ଥିଲା, ଅନକାଉଣ୍ଟେବୁଲ ଥିଲା, ବୁଝିପାରୁଛନ୍ତି? ଗୋଟେ ହେଲା, ଦିଟା ଥିଲା, କାଉଣ୍ଟେବୁଲ ଗୋଟେ ଥିଲା, ଅନକାଉଣ୍ଟେବୁଲ ଥିଲା। କାଉଣ୍ଟେବୁଲର ତ ଆମର ସିଙ୍ଗୁଲାର ପ୍ଲୁରାଲ ଅଛି, ଇଏ ବି ଏକ୍ଜାମରେ ଆସିବ। କାରଣ ଯୋଉଟା ମୁଁ କହିଲି, ନାଉନରେ ଯଦି ଏସ୍ ଏସ୍ ଲାଗିଯିବ, ସେ ତମର ସିଙ୍ଗୁଲାର ହେଇଯିବ। ନାଉନରେ ଯଦି ଏସ୍ କିମ୍ବା ଇଏସ୍ ଲାଗିବ, ସେ ସିଙ୍ଗୁଲାର ହେଇଯିବ। କିନ୍ତୁ ଏଇ ଯୋଉ ଅନକାଉଣ୍ଟେବୁଲ ନାହିଁ କି, ଅନକାଉଣ୍ଟେବୁଲରେ କେବଳ ସିଙ୍ଗୁଲାର ହିଁ ଲାଗିବ, କେବଳ ସିଙ୍ଗୁଲାର ହିଁ ଲାଗିବ। ହେଲା, ସିଙ୍ଗୁଲାର ହିଁ ଲାଗିବ। ତ କହିବେ ଆମେ ସାର୍ ଅନକାଉଣ୍ଟେବୁଲଟା ଜାଣିବେ କେମିତି? ଅନକାଉଣ୍ଟେବୁଲ ମାଟେରିଆଲ ନାଉନଟା କହିଥିଲି। ମାଟେରିଆଲ କଣ? ଯୋଉଟା ରିମେନିଂ ପାର୍ଟ ସେମ୍ ହିଁ ରହିବ। ଦେଖନ୍ତୁ ତାହେଲେ ଏଇଥିରେ ମୁଁ କିଛି କହିବି, ଏଇଟା ବି ଗୋଟେ ସମୂହ କହିପାରିବେ ଆପଣ। ହେଲା, କିଛି ଜିନିଷ ପୁରା ସମୂହ ହିଁ କହିବ। ଆଉ ଆରେ କେବେ ହେଲେ ପ୍ଲୁରାଲ ପସିବୁଲ ନୁହଁ। ଯେମିତିକି ଜୁଏଲାରୀରେ ଏସ୍ ଏସ୍ ଲାଗିବନି, ପୋଇଟ୍ରିରେ ବି ଲାଗିବନି। ଏଇଟା ବେସିକାଲି ଲଗେଜ, ବ୍ୟାଗେଜ, ଗାର୍ବେଜ। ହେଲା, ତମ ଘର ଆଗରେ ବହୁତ ଆମାଉଣ୍ଟର ଗାର୍ବେଜ ପଡୁଛି, ଯୋଉ ଅଳିଆ ଆବର୍ଜନା, ସେ ସବୁଆକ ଅଳିଆ ଆବର୍ଜନା, ସେଥିରୁ କିଛି ବାଟ ଆଣିଲେ ବି ସିଏ ବି ତମର ଅଳିଆ ଆବର୍ଜନା ହବ। ଯେମିତି ଜୁଏଲାରୀ ଧର ମୁଁ ଗୋଟେ ଚେନ୍ଟେ ଧରିଛି, ହେଲା, ଟୋଟାଲ ତାର ସବୁ ଆଗ ସମୂହ ଯୋଉଟା କହିବେ, ସିଏ ସବୁ ଆଗ ଜୁଏଲାରୀ କହିବେ। ଯେମିତିକି ଆପଣ ଗୋଟେ ଚେନ୍ଟେ ଧରିବେ, ତାକୁ ଜୁଏଲାରୀ କହିବେ। ଏଇଟା ବେସିକାଲି ଦେଖ, ଏଇ ଯୋଉ ଜୁଏଲାରୀ ହଉ କି ଗାର୍ବେଜ ହଉ କି ଲଗେଜ ହଉ, ଇଏ ସବୁ କିଛି ସମୂହ ଥିଲେ ହିଁ କହିବେ। ଆଉ ସେଇଥିପାଇଁ ଏଇଟା କେବେ ହେଲେ ଆକୁ ଆମେ ପ୍ଲୁରାଲ ଫର୍ମରେ ଲେଖିପାରିବାନି, କାରଣ ଏଇ ଜୁଏଲାରୀ ଗୋଟେ ହିଁ ନୁହଁ, ଏଥିରେ ଚେନ୍ ଆସିବ, ନେକଲେସ ଆସିବ, ବେଙ୍ଗେଲ୍ସ ଆସିବ, ସବୁ ଆସିଲେ ତାକୁ ଆମେ ଜୁଏଲାରୀ କହିବା। ଲଗେଜରେ ତମର ଏଇଟା ଯୋଉ ଲଗେଜ ଅଛି, ତମର ଗୋଟେ ସାମାନ ଥାଉ, ଯେତେ ସେ ରେଲୱେ ଷ୍ଟେସନରେ ଯାଉଛ, ଗୋଟେ ସାମାନ ନେଲେ ବି ଲଗେଜ କହୁଛ, 10ଟା ସାମାନ ନେଲେ ଲଗେଜ କହୁଛ, କି ଚାରି ପାଞ୍ଚଟା ନେଲେ ବି ସେ ଲଗେଜ କହୁଛ। ଏମିତି ମେସିନାରୀ ଦେଖ, କୁହା ହେଲା ମେସିନାରୀ। ମେସିନାରୀ ଦେଖ, ମେସିନାରୀ ସେୟା, ଆପଣ ଗୋଟେ ଇଣ୍ଡଷ୍ଟ୍ରିରେ ଧର କାମ କରୁଛନ୍ତି, ଖାଲି ମେସିନାରୀ କଣ ଗୋଟେ ଜିନିଷ କି? କେତେ ଜିନିଷ ସମୂହ ଥିବ। ତ ଅନକାଉଣ୍ଟେବଲଟା ପ୍ଲୁରାଲ ଫର୍ମରେ ଦେଖିଲେ ବି ଆମେ ତାକୁ କହିବା ସିଙ୍ଗୁଲାର ଫର୍ମରେ ହିଁ ଆସିବ। ହେଲା, ତ ଯେତିକି ସବୁ ତମର ଅନକାଉଣ୍ଟେବଲ ନାଉନ ସବୁ କହୁଛି ତମର ସିଙ୍ଗୁଲାର ଆସିବ। ମନେ ରଖ, ଏଥିରେ କେବେ ହେଲେ ଏସ୍ ଏସ୍ ଲାଗିବନି। ଆଉ ଏଥିରେ ଇମ୍ପୋର୍ଟାଣ୍ଟ ହଉଛି ଲଗେଜ ଗୋଟେ, ବ୍ୟାଗେଜ ଗୋଟେ, ଜୁଏଲାରୀ ଗୋଟେ, ପୋଏଟ୍ରି ଗୋଟେ, ମେସିନାରୀ ଗୋଟେ, ଇକ୍ୱିପମେଣ୍ଟ ଗୋଟେ, ଫର୍ଣ୍ଣିଚର ଗୋଟେ। ଏଇଟା ତ କମନ କୋଶ୍ଚିନ୍ ଆସେ। ଫର୍ଣ୍ଣିଚର୍ସ ଲେଖେ, ଇନଫର୍ମେସନ ଲେଖେ, ଇନଫର୍ମେସନଟା ବାରମ୍ବାର ବି ଆସୁଛି। ଏଇଟା ଗୋଟେ ଆଡଭାଇସେସ୍ ଆସେ, ଆଉ ଗୋଟେ ଆସେ କଣ, ଆଉ ଇଏ ସେତେ ଆସେନି, ହେୟାର ଆସେ, ଫୁଏଲ୍ସ ଆସେ, ଯୋଉଟା ଦେଖିଲେ ଏସବୁରା ଟିକେ ପୁରା କମନଲି ଏକ୍ଜାମରେ, ଫ୍ରିକ୍ୱେଣ୍ଟ ଏକ୍ଜାମରେ ପଚାରୁଛି, ତ ଆକୁ ଟିକେ ଧ୍ୟାନ ଦେବେ। ହେଲା, କୋଉରା କୋଉରା ଅନକାଉଣ୍ଟେବଲ, ତାପରେ ଆଉ ଟିକେ ଚର୍ଚ୍ଚା କରିବା, କାରଣ ଏଇଟା ପୁରା ବହୁତ ରିପିଟେସନ କୋଶ୍ଚିନ୍ ହିଁ ଆସେ। ହେଲା, ଏଇ ଏକ୍ଜାମରେ ବାରମ୍ବାର ହିଁ କୋଶ୍ଚିନ୍ ଆସେ ଅନକାଉଣ୍ଟେବଲଟା। ଚାଲନ୍ତୁ ଦେଖିବା ଏଥର ଆଉ କିଛି। Whole group made of similar item. Total similar ଆଇଟମକୁ ନେଇକି ଗୋଟେ ଗ୍ରୁପ ବନେଇଥିବା, ଆଉ ତାକୁ ଆମେ ଅନକାଉଣ୍ଟେବଲ କୁହାଯିବ। ଦେଖ, ଯୋଉ ବ୍ୟାଗେଜ ରହିଲା, ଲଗେଜ ରହିଲା, କ୍ଲଦିଂ ରହିଲା। କ୍ଲଦିଂ ମାନେ କଣ ଗୋଟେ ଜିନିଷ କି? ସବୁ ଟୋଟାଲ ନେଇଥିବେ। ଲଗେଜଟା ସେମିତି, ଲଗେଜ କେତେ ଆଇଟମ ଥିବ ତାକୁ ସରି। ଇକ୍ୱିପମେଣ୍ଟ ବି ସେୟା। ଫୁଡ ହଉ, ଫୁଡର ତ କେତେ ଅଛି, କେତେ ଆଇଟମ ଫୁଡ ଅଛି, ଜଙ୍କ ଫୁଡ ଅଛି, ଭଲ ଫୁଡ ଅଛି, ହେଲା କି ନହେଲେ ଯଦି ଆମେ ଗୋଟେ ଫୁଡ ଆଇଟମ ଆଣୁଛେ, ଫୁଡ ଆଇଟମ କଣ? ଭାତ ଥିବ, ଡାଲି ଥିବ, ହେଲା, ସବୁ ମିଶିକି ହିଁ ଥିବ, ତାକୁ ଫୁଡ କୁହାଯିବ। ଫର୍ଣ୍ଣିଚର ହଉ, ଫର୍ଣ୍ଣିଚର ବି ସେୟା ହବ, ଫ୍ରୁଟ ବି ସେୟା କହିପାରିବ। ହେଲା, ଜୁଏଲାରୀ, ଗାର୍ବେଜ, ଏ ସବୁ ଆପଣ କହିପାରିବେ କଣ? ସବୁ ଆକ ଅନକାଉଣ୍ଟେବଲ। ତା ନେକ୍ସଟ ଚାଲ ଦେଖିବା ମ୍ୟାଟେରିଆଲ ନାଉନ। ଦେଖ କଣ material noun. Material noun ହଉଛି ଫ୍ଲୁଇଡରେ କିଛି ଯେମିତି ଥିବ, water, coffee, milk, tea, oil, soap, ଏଗୁଡ଼ା ସବୁ ଆଗ ହଉଛି ଫ୍ଲୁଇଡରେ। ଇଏ ବି ସବୁ ଆଗ ହଉଛି କଣ? ଅନକାଉଣ୍ଟେବଲ। ପଢିଥିଲେ ମ୍ୟାଟେରିଆଲ ନାଉନରେ ଯାହା ଆସେ ସବୁ ଆଗ ହଉଛି ଅନକାଉଣ୍ଟେବଲ। ଦେଖ, ସଲିଡରେ ସେ ଆଇସ୍ ହଉ, ବ୍ରେଡ ହଉ, ଚିଜ ହଉ, ମିଟ୍ ହଉ, ଗୋଲ୍ଡ ହଉ, ଆଇରନ୍ ହଉ, ସିଲଭର ହଉ, ଉଡ୍ ହଉ, କଟନ ହଉ, ଇଏ ବି ସବୁ ଆଗ ତମର ମ୍ୟାଟେରିଆଲ ନାଉନ। ମ୍ୟାଟେରିଆଲ ନାଉନ ମାନେ ହଉଛି ଅନକାଉଣ୍ଟେବଲ। ହେଲା, ତ ଇଏ ବି ସବୁ ଅନକାଉଣ୍ଟେବଲ। ହେଲା, ତ ନେକ୍ସଟ ଅଛି ଗ୍ୟାସରେ ଯେମିତି ଷ୍ଟିମ୍, ଏୟାର, ଅକ୍ସିଜେନ, ଇଏ ବି ସବୁ ଆଗ ତମର କଣ ରହୁଛି? ସବୁ ମ୍ୟାଟେରିଆଲ ନାଉନ ରହୁଛି। ପାର୍ଟିକଲ ବି ସେମିତି, ପାର୍ଟିକଲ ରାଇସ୍, ଚକ୍, ଡାର୍ଟ, ଫ୍ଲେଭର, ଇଏ ସବୁ ଆଗ ତମର କଣ ରହୁଛି? ସବୁ ଆଗ ତମର ମ୍ୟାଟେରିଆଲ ନାଉନ ରହୁଛି। ନେକ୍ସଟ ଦେଖିବା ଏଥର ଆବଷ୍ଟ୍ରାକ୍ଟ ନାଉନର ଯାହା ଯାହା ଥିଲା, ସିଏ ବି ତମର ରହୁଛି କଣ? ସେ ସବୁ ଆଗ ତମର ଅନକାଉଣ୍ଟେବଲ। ଯେମିତିକି confidence, courage, education, enjoyment, fun, health, hospitality, ହସ୍ପିଟାଲିଟି ମାନେ ହଉଛି ଜଣକୁ ପୁରା ବହୁତ ଭଲ ସ୍ନେହ ଦେବା, ହେଲା, କହନି ବହୁତ ଭଲ ଆଦର ଦେବା, ତାକୁ ହସ୍ପିଟାଲିଟି କୁହାହଉଛି। Intelligence, honesty, happiness, justice, knowledge, ଇଏ ସବୁ ଆଗ ତମର ଅନକାଉଣ୍ଟେବୁଲ। ଆଚ୍ଛା, ଯଦି ଅନକାଉଣ୍ଟେବୁଲ ଜିନିଷଟା ମନେ ରହିଲା ତ, ଯଦି ଆପଣଙ୍କର କିଛି ଜିନିଷ ଅନକାଉଣ୍ଟେବୁଲ ଥିଲା, ଯଦି ଇଏ ରହିଲା, ତାହେଲେ କମ୍ପଲସରି ଏଇଥିରେ ଆର୍ଟିକଲ ଲାଗିବନି, ସିଙ୍ଗୁଲାର ରହିବ, ସିଙ୍ଗୁଲାର ଭର୍ବ। ଆଉ କଣ ଲାଗିବ ଏଥିରେ? କିଛି ବି କାଉଣ୍ଟିଂ ଏକ୍ସପ୍ରେସନ ୱାର୍ଡ ଲାଗିବନି, ହେଲା। ତାହେଲେ ଏବେ କୋଶ୍ଚିନ୍ କରିବା, କୋଶ୍ଚିନ୍ ଆରାମସେ କରିବା। ଏଟା ତ ସବୁ ଲେଖା ହେଇଛି ଲାଙ୍ଗୁଏଜର Arabic, Hindi, English, advice, information, news, evidence, field of study, subject chemistry ହଉ, ଇଞ୍ଜିନିୟର ହଉ, ଲିଟରେଚର ହଉ, ଇଏ ସବୁ ଆଗ ଅନକାଉଣ୍ଟେବୁଲ ଆସିବ। ଏବେ କୋଶ୍ଚିନ୍ ଟିକେ ଦେଖିବା। ଏଟା ବି ସବୁ ଆଗ ସ୍ପୋର୍ଟସରେ କ୍ରିକେଟ, ଚେସ୍, ଫୁଟବଲ, ଗ୍ରାଉଣ୍ଡରେ ଡ୍ରାଇଭିଂ, ଷ୍ଟଡିଂ, ସୁଇମିଂ, ସବୁ ଆଗ ହଉଛି ତମର ଅନକାଉଣ୍ଟେବୁଲ। ଯଦି ଅନକାଉଣ୍ଟେବୁଲ, ତାହେଲେ କେବେ ହେଲେ ବି ଏସ୍ ସେଇଥିରେ ଏସ୍ ଇଏସ୍ ଲାଗିବନି, ଆଉ ସବୁଟା ସଦାବେଳେ ସିଙ୍ଗୁଲାର ହିଁ ରହିବ। ଦେଖନ୍ତୁ, ସ୍କ୍ରିନଶଟ ନିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଦେଇଛି, "All our furniture were spoil in the recent rain and floods." ଆଚ୍ଛା, ଏଇଟା ରିସେଣ୍ଟ ରେନ୍ ଆଣ୍ଡ ଫ୍ଲଡ୍ ହେଲା। ଦେଇଛି ଅଲ୍ ଆୱାର ଫର୍ଣ୍ଣିଚର। ମୁଁ କହିଥିଲି ଆପଣଙ୍କର, ଯଦି ଫର୍ଣ୍ଣିଚର ଆସିବ ସେଥିରେ ଏସ୍ ଏସ୍ ଲାଗିବନି। ଦେଖନ୍ତୁ ତାହେଲେ ଏଥିରେ ଏସ୍ ଏକ କିଛି ନାହିଁ। ଏଇଟା ୱେର୍ କେମିତି ହବ? ୱାଜ୍ ହିଁ ହବ ନା, ୱାଜ୍ ହିଁ ହବ ନା, ସିଙ୍ଗୁଲାର ହେବ ନା, ତ ୱାଜ୍ ହିଁ ହବ। ହେଲା। "Mr. Suman asked me to pack my luggages." S କେମିତି ଲାଗିବ? ଖାଲି ଲଗେଜ ରହିବ, ଖାଲି ଲଗେଜ ରହିବ। ଲଗେଜେସ୍ ଏମିତି ନଥିଲା ନା ସ୍ପେଲିଂ ନା, ଇଏସ୍ କେମିତି ଲାଗିବ ଯେ? ଦେଖନ୍ତୁ, ଏଇଠି ଦେଖନ୍ତୁ, LUGGAGE, ES ନାହିଁ, ହେଲା। ସେଥିପାଇଁ ଇଏସ୍ ଅଛି ମାନେ ମୁଁ ସେଇଟା ଭୁଲ କରିଦେଲି। ନେକ୍ସଟ ଦେଖିବା ଏଥର। "He loses his tempers." Temper ଖାଲି ରହିବ, ଟେମ୍ପର୍ସ ନାହିଁ, ହେଲା। ଟେମ୍ପର ଖାଲି ରହିବ, କାରଣ ତାକୁ ଆମେ ଦେଖିପାରୁନି, ଏ ଯୋଉ ଛୁଇଁ ପାରୁନି, ଖାଲି ଫିଲ୍ କରିପାରୁଛେ। ତ ଏଥିରେ ବି ତମର ଏସ୍ ହିଁ କଟିଯିବ। ବୁଝିପାରିଲେ ଏତିକି? ତାରେ ଇଏ ତମର ଅଛି କିଛି ଗ୍ରାମାଟିକାଲ ଏରର। ଏଇଟା ସ୍କ୍ରିନଶଟ କର, ଏଇଟା ସ୍କ୍ରିନଶଟ କର, ସ୍କ୍ରିନଶଟ କର, ତାପରେ ଆଗକୁ ଯିବା। ଏଇଟା ମତେ ତମେ କମେଣ୍ଟ ସେକ୍ସନରେ ଜଣାଅ କୋଉଟା ଏଥିରୁ ଏରର ଅଛି, ହେଲା, କୋଉଟା ଏରର ଅଛି। ଆଉ କିଛି ଜିନିଷ କହିବି, ଯଦି ଆପଣ କମ୍ପ୍ଲିଟଲି ପୁରା ଡିଟେଲରେ ପଢିବାକୁ ଚାହୁଁଛନ୍ତି, ଇଂଲିଶ ଭୋକାବ ହଉ ପ୍ଲସ୍ ଏଇଟା ହଉ, ଏଇ ଭୋକାବ ହଉ, ରିଡିଂ କମ୍ପ୍ରିହେନ୍ସନ ହଉ, ଗ୍ରାମାର ହଉ, ତାହେଲେ ଆପଣ ସିଓର ଥରେ ଭିଜିଟ୍ କରନ୍ତୁ ଆମର ଅଫଲାଇନ ସେଣ୍ଟର ଜଟଣୀ। ସେଠି ଜାଣିବେ ଆପଣଙ୍କର କୋଉ ଲେବୁଲର କଣ୍ଟେଣ୍ଟ ପ୍ରୋଭାଇଡ କରାହଉଛି। ଆଉ ପୁରା ରହୁଛି ଭୋକାବ କି ରିଡିଂ କମ୍ପ୍ରିହେନ୍ସନ, ଯଦି ଆପଣ ଜିରୋ ଲେବୁଲରେ ଅଛନ୍ତି, ତାହେଲେ ବହୁତ ଜଲ୍ଦି ବି ଆପଣ ଗେନ୍ କରିପାରିବେ କିଛି ଜିନିଷ, ହେଲା। ଏକ୍ଜାମ ପାଖାପାଖି ଆସିଲାଣି, 2-3 ମାସ ପାଇଁ ପୁରା ଗାୟବ ହେଇଯାଅ ଘରୁ, ଆସିକି ଏଠିକି ଆସିଯାଅ। ନହେଲେ ଗାଁରୁ ଯଦି କିଛି ପାଖରେ କିଛି ଲାଇବ୍ରେରୀ ଅଛି, ତାହେଲେ ଆପଣ ସେଇଠି ଏନରୋଲ କରନ୍ତୁ। ଆଉ ଯୋଉ ଆମର ଦିଟା କ୍ଲାସ ଚାଲିଛି, ସୈନିକ 1.0 ଗୋଟେ, 2.0 ଗୋଟେ। 2.0ରେ ମୁଁ ପୁରା ଲାଇଭ୍ ଭାବେ ପଢଉଛି, ଏଇଟା ରେକର୍ଡେଡ ଅଛି, ହେଲା। ଆଉ ଗୋଟେ କର୍ତ୍ତବ୍ୟ 2.0 ଗୋଟେ ଚାଲିଛି, ଏଇଟା ଟିକେ ହାଇ ଲେବୁଲର କଣ୍ଟେଣ୍ଟ ରହୁଛି, ଏଇଟା ହାଇ ଲେବୁଲର ଟିକେ ରହୁଛି, ହେଲା। କିଛି ହାଇ ଲେବୁଲର କଣ୍ଟେଣ୍ଟ ରହୁଛି, ପୁରା ବେସିକରୁ ହାଇ ଲେବୁଲ ପର୍ଯ୍ୟନ୍ତ, ତାହେଲେ ଆପଣ ଏଇଟା କିଣିପାରିବେ, ହେଲା। ତ ତିନିଟା ଭିତରୁ ଯୋଉଟା, ଆଉ ଯୋଉ ଭାଇମାନଙ୍କର 60 to 70% cover ହେଇଛି, ସେ 21 ଟଙ୍କାର ଗୋଟେ ଆପଣଙ୍କର ମିଳୁଛି, 21ରେ ଗୋଟେ ଆପଣଙ୍କର ମକ୍ ମିଳୁଛି, ସିଏ ବି ଏଇଟା ଏନରୋଲ କରିପାରିବେ। ବୁଝିହେଲା ତ? ଆଜି ପାଇଁ ଏତିକି, ନେକ୍ସଟ କ୍ଲାସରେ ଆଉ ଆଗକୁ ବଢିବା, ହେଲା। ତ ଆଜି ପାଇଁ ଏତିକି, ନମସ୍କାର।